ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କାଳୀପୂଜାର ମେଳା ଦେଖି ଯାଉଛୁ, ଯେଉଁଟାକି କୁସୁମା ପଣ୍ଡ ପାଖରେ ଲାଗିଛି ଯାଜପୁର ଟାଉନରେ। ଆସନ୍ତୁ ଦେଖିବା ଯାଜପୁରରେ କାଳୀପୂଜାର ମେଳା କେମିତି ଲାଗେ। ଲୋକ ଦେଖୁଛ ତ, ଭାରି ଡେଞ୍ଜର।
ତମେ କହୁଥିଲ ନିଜେ ଭିଡ଼ ନାହିଁ।
ଆଜି ଏପଟକୁ ଆସିନଥିଲି ମୁଁ ଆଉ ବାବା।
ସେପଟରେ ଥୋଡ଼ି ନା ଭିଡ଼ ହବ।
ଆଜି ଆମେ ଶ୍ରଦ୍ଧା ମାମା, ଶ୍ରଦ୍ଧା ଆଉ ଆରବକୁ ନେଇକି ମୁଁ ଆସିଛୁ। କାଲି ଆମେ ଶ୍ରଦ୍ଧାର ମୋର ଆସିଥିଲୁ। ଆଜି ଆମେ ଆସିଛୁ କୁସୁମା କତିକି। ଦେଖିପାରୁଥିବେ କୁସୁମାରେ କେତେ ଭିଡ଼। ଆରବ ପୁରା ରେଡ଼ି ହେଇକି ଆଜି କ୍ୟାପ୍ ଫ୍ୟାପ୍ ପିନ୍ଧିକି ପୁରା। ତା ଦେହ ଭଲ ନଥିଲା, ଆଜି ଟିକେ ଭଲ ଅଛି। Look, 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 look here. କେତେ ଭିଡ଼, କେତେ ଭିଡ଼ ଦେଖ ଆରବ।
ବିରଜା ଶ୍ରୀ ବାଣିଜ୍ୟ ମେଳା। ତ ଏଇଟା ଆରଥର ବି ଆମେ ଆସିଥିଲୁ ଏଠିକି, ଏଠି ଟିକେ କମ୍ ଭିଡ଼ ଥିଲା, ଏଥର ପ୍ରବଳ ମାତ୍ରାରେ ଭିଡ଼ ହେଇଛି।
ଆରବର କାନ୍ଦ ଷ୍ଟାର୍ଟ ହେଇଗଲା। ଦାଦା, ଆରବ ନବ କେଟା?
ମାମା, ସେ ଯୋଉ ଉଡୁନି, କହୁଛି ମୋର ତାକୁ ଦରକାର।
ଚାଲ।
ଚାଲୁ ଚାଲୁ ଶ୍ରଦ୍ଧା ତାର କୁଆଡ଼େ ଗାୟବ ହେଇଛି। ଶ୍ରଦ୍ଧା, ଲୁକ୍ here. ଦେଖ, ଆରବ ରାଗିଛି, ଆରବ ରାଗିଛି ଆଇସ୍କ୍ରିମ୍ ଖାଇବ ବୋଲି। ପ୍ରବଳ ଭିଡ଼। ଶ୍ରଦ୍ଧା, ଶ୍ରଦ୍ଧା ଏଠି ଲଙ୍କା ଚପ୍ ଖାଇବ। ଶ୍ରଦ୍ଧାର ମାମା ଆଜି ତାଙ୍କର ଫାଷ୍ଟ ଅଛି, ସେ ଖାଇବେନି। ଆରବ କାନ୍ଦୁଛି ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ତାକୁ ଆମେ ଲଙ୍କା ଚପ୍ ଦେଇକି ଶ୍ରଦ୍ଧା ତାକୁ ଭଣ୍ଡେଇ ଦେଇଛି। କ'ଣ କହୁଛି?
କଣ ଖାଉଛ? ହେଇ, କଣ ଖାଉଛ? ତାକୁ ଶୋଇ ପକେଇକି ସବୁଆଡ଼ିଆ ଲଗେଇ ଦଉଛି ତା ଦେହରେ।
ଦୂରେଇ କର। ଆରବ, କ'ଣ ଖାଉଛ? ଆରବ ବହୁତ ବ୍ୟସ୍ତ ଅଛି। ଆରବ, ଶ୍ରଦ୍ଧା ଖାଉଛ? ଏଠି ଶ୍ରଦ୍ଧା ଓ ଆରବ ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼ ଦେଖିକି କହିଲେ, ଚାଲ ଏଠି ଛେନାପୋଡ଼ ଟିକେ ଖାଇବା। ଏଠି ଗୀତା ଆଉ ଶ୍ରଦ୍ଧା ଛେନାପୋଡ଼ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି। ଖାଇବୁ?
ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା, ଏକ ପ୍ଲେଟ 130 ଗ୍ରାମ 30 ଟଙ୍କା, ଏକ କିଲୋ 110 ଟଙ୍କା। ନୟାଗଡ଼ ଛେନାପୋଡ଼।
ଏଠି ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, ଶାଲ୍, ସମ୍ବଲପୁରୀର ବହୁତ ପ୍ରକାର ଏଠି କପଡ଼ା ଆପଣ ଦେଖିବାକୁ ପାଇବେ। ଆରବ।
ସବୁ କ'ଣ ସମ୍ବଲପୁରୀ?
ସମ୍ବଲପୁରୀ କପଡ଼ା। Where is Shraddha? କୋଉଠିକି ତମେ ଆଇଛ ଆଜି ଶ୍ରଦ୍ଧା?
ଚାଲ ଚାଲ। ହଁ, ସଦା। ଖା। ଆରବ ଖା, ଆରବ ଖା। ତମେ ଆରବ କଣ ଖାଇବ? ଚାଟ ପାପଡ଼ ଖାଇବ। ଆରବ କଣ ଖାଇବ? ରୋଲ, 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 ପାମ୍ପଡ଼ ରୋଲ ଖାଇବ। ହଲଷ୍ଟିନ୍, ହଲଷ୍ଟିନ୍। ଏଇଠି ପାଖକୁ ସେ
ମାରିବ ଯଦି ଓହ୍ଲେଇକି ଆଉ ଟିକେ ଦୌଡ଼ିକି ନା ମୁଣ୍ଡ ଖରାପ ନା କଣ?
ସେଠି ଛିଡ଼ା। ଏଇ ପାଖରୁ ସେଠୁ ନା।
ନା, ଡର ମାଡ଼ିବନି।
ଟିକେ ଟିକେ ଆଗକୁ ଯା।
ଏ ବିଲକୁଲ ଭରସା ନାହିଁ ପଶୁ।
ପୁଅ ହେଲା ସେଇଠୁ ନା ସେଇଠୁ।
ନା, ଡର ମାଡ଼ିବନି।
ସଦା, ସଦା, ସେଠୁ ଯା, ମାମା ପାଖକୁ ଯା, ମାମା ପାଖକୁ। ଏଟା କି ଗାଈ ଏଟା ଲେଖା ହେଇଛି?
ହଲଷ୍ଟିନ୍।
ମାଛ ଚାଷ ହେଇଛି, ମାଛ ଚାଷ।
ଏ ପଡିଯିବ।
ନା, ମାଛ ଦେଖାଉନି କିନ୍ତୁ।
ନା ନା ନା।
ଥାଉ, ଏ ପାଣି ଦିଆହେଇଛି, ପାଣି ଦିଆ କୁଣ୍ଡ ଭଳିଆ ମାଛ ଚାଷ ହେଇଛି, ବୁଝିଲ? ମାଛ କୁଣ୍ଡ ଚାଷ। ସଦା ଆସ। ମାମା ଗୋଟେ କହିଦିଅ, ମାମା ଗୋଟେ କହିଦିଅ, ମାମା ଗୋଟେ କହିଦିଅ। ମାଛ କରୁ କରୁ କରୁ।
ସିଏ ହସୁଛି କେତେ ଜୋର ଦେଖୁଛ, ତାକୁ ମଜା ଲାଗୁଛି ପୁରା। ହାତ ମାରନା, କରେଣ୍ଟ ମାରିବ। ଆରେ
ଏଠି ଏଠି, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଆରେ
ଆଉ ଲୁକ୍ here. ଭିତରୁ ନା, ଭିତରୁ ନା, ଭିତରୁ ଆଲୋ ଦେଖି ଆସ, ଭିତରୁ ଭିତରୁ। ଟଚ୍ ଟଚ୍ କର।
ବାସ୍, ହାତ ମାରିବାର ନାହିଁ। ହଁ।
ଏଇଠି ଆସ, ଆସ।
ଏଟା ବଢିଆ ଦେଖାଯାଉଛି।
ସେଠୁ ହଁ, ନା, ହଁ, ସେଠୁ ମାମା ଦେଖ, ମାମା ଦେଖ। ଆରାମ।
ଏଗୁଡ଼ା ଏଇ ଯୋଉ
କେମିତି କଣ ମାଛ ନେଇକି ନିଜେ ତ ଘରେ ରଖିବ, ସେଇଟା ଦେଖାଯାଉଛି ହେଲା।
ଏଇଟା ଏଗୁଡା ଏଇଠି କଣ ବିକ୍ରି ହଉଛି ଏଗୁଡା?
ହଁ, ଏଗୁଡ଼ା ସେମାନେ ରଖିବ, ବିକ୍ରି ହଉଛି।
ତା ନାଁ କଣ ହେଇଥିବ ଜାଣିଛୁ ତ? ତା ନାଁ ହେଇଥିବ ଗୋଟେ ନା ଗୋଲ୍ଡେନ, ଆଉ ଗୋଟେ ନା ଗୋଲ୍ଡି। ହଁ।
ସେଠି ତଳେ ଦେଖିଲ, କେତେ କ୍ୟୁଟ୍ କ୍ୟୁଟ୍ ଫିସ୍ ଗୋଟେ।
ଆଉ ଏଠି ତଲେ।
ଗୋଟେ କ୍ୟୁଟ୍ ଫିସ୍। ପଛପଟେ ଦେଖିବା।
ଏଠି ଗୋଟେ ବ୍ଲାକବେରୀ, ବ୍ଲାକବେରୀ ଏଠି ଗୋଟେ। କିନ୍ତୁ ଏଗୁଡା ଯାହାକୁ ଏଗୁଡା କେତେ କଲରଫୁଲ ଯେ ବଢିଆ ଦେଖାଯାଉଛି ନା?
ଖର୍ଚ୍ଚ ବା। ଏପଟ, ସେପଟ ସାଇଡ୍ କର, ସେପଟ ସାଇଡ୍ କର, ସେପଟ ସାଇଡ୍ କର।
ବହୁତ ସୁନ୍ଦର ଦେଖାଯାଉଛି ଏଗୁଡା।
ଏଇ ଆରବ ଦେଖ କେତେ ଫିସ୍।
ସେ ସବୁ ରହିଛନ୍ତି ଗୋଟେ ସାଇଡରେ, ଦେଖିପାରୁଛ ନା?
ଫିସ୍ ଫାର୍ମ ଏଟା, ବୁଝିଲ? ଆରବ ଦୂରରୁ ଦେଖ। ଏଇ ମାମା, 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 ଏଟା ଉଠେଇ ଦିଅ।
ଦୂରେଇ କରେନି କରେନି। ଏଟା ହେଲା ମେଳାର ସାମ୍ନା କୁସୁମା ପଣ୍ଡ। ଏବେ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ରାସ୍ତାରେ ଜାଗା ନାହିଁ।
ଏବେ ଏମାନେ ସବୁ ଆସୁଛନ୍ତି, ଆମେ ଫେରୁଛୁ, ସେମାନେ ସବୁ ଆସୁଛନ୍ତି, ସେଥିଲାଗି ଟିକେ କମିଗଲାଣି ଭିଡ଼ ଏବେ ନା।
ହଁ, ଗାଡ଼ି ପାର୍କିଂ ଦେଖିପାରୁଥିବେ କେତେ ଗାଡ଼ି ପାର୍କିଂ ଅଛି ଆଉ।
ଏଟା ବ୍ୟାକ୍ ସାଇଡ୍ଟା ଥିଲା, ଏଠି ଟିକେ କମ୍ ଅଛି, କାହିଁକିନା ରାତି 9:30 ବାଜିଲାଣି, ତ ସେଇଥିପାଇଁ ଆମେ ଫେରୁଛୁ ଆଉ ବହୁତ ଲୋକ ବି ଫେରିଲେଣି, ତ ଭିଡ଼ ଏବେ ଟିକେ କମିଯିବ।
ସଦା ଟେଷ୍ଟି ଅଛି। ଖାଇବୁନୁ? ଖାଇବୁ?
ଭାଇ, ଟିକେ ମଉସା, ଟିକେ ଧୀରେ ଧୀରେ ଖାଇପାରୁନି।
ଆରାମସେ ଦିଅ।
ଫାଇନାଲି ଆମ ବୁଲାବୁଲି ଏଇଠୁ ଶେଷ ହେଲା। ଆମେ ପଳେଇ ଆସିଲୁଣି ପୁରା ମେଡିକାଲ ପାଖକୁ, ମେଡିକାଲ ତ ମେଡିକାଲ ରୋଡ ପାଖକୁ ଆମେ ପଳେଇ ଆସିଲୁ।
ମେଡିକାଲ ରୋଡ।
ଏବେ ଘରକୁ ଯିବୁ। 10ଟା ହେଲାଣି ନା, ଏବେ ଘରକୁ ଯିବୁ, କାହିଁକିନା ମା ଆସିନି, ମା ଘରେ ଏକା ଅଛି। ତ ଏବେ ଆମେ ଘରକୁ ଯାଉଛୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଆର ବାଇ କର।